ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ମିଳିଲା ଆଉ ଏକ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ। ଆସନ୍ତା ଜାନୁଆରୀରୁ ଏଠାରେ FIH Hockey Pro League 2020 ଖେଳାଯିବ। ଜାନୁଆରୀ 18ରୁ ଆରମ୍ଭ ହୋଇ ମେ 24 ତାରିଖରେ ଶେଷ ହେବ ଟୁର୍ଣ୍ଣାମେଣ୍ଟ। ଆୟୋଜକ ଭାରତ ସମେତ ବିଶ୍ୱ ଚାମ୍ପିୟନ ବେଲଜିୟମ, ନେଦରଲାଣ୍ଡସ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ଜାନୁଆରୀ 18 ଓ 19ରେ ନେଦରଲାଣ୍ଡସ ବିପକ୍ଷରେ ମ୍ୟାଚ୍ ଖେଳିବ ଭାରତ। ଫେବୃଆରୀ 8 ଓ 9 ତାରିଖରେ ବିଶ୍ୱ ଚାମ୍ପିୟନ ବେଲଜିୟମ ବିପକ୍ଷରେ ମ୍ୟାଚ୍ ଖେଳିବ ଏବଂ ଫେବୃଆରୀ 21 ଓ 22ରେ ଅଷ୍ଟ୍ରେଲିଆ ସହିତ ହେବ ଟକ୍କର। ମେ 23 ଓ 24ରେ ଭାରତ ନ୍ୟୁଜିଲାଣ୍ଡର ସାମ୍ନା କରିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ମିଳିଲା ଆଉ ଏକ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ। ଆସନ୍ତା ଜାନୁଆରୀରୁ ଏଠାରେ FIH Hockey Pro League 2020 ଖେଳାଯିବ। ଜାନୁଆରୀ 18ରୁ ଆରମ୍ଭ ହୋଇ ମେ 24 ତାରିଖରେ ଶେଷ ହେବ ଟୁର୍ଣ୍ଣାମେଣ୍ଟ। ଆୟୋଜକ ଭାରତ ସମେତ ବିଶ୍ୱ ଚାମ୍ପିୟନ ବେଲଜିୟମ, ନେଦରଲାଣ୍ଡସ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ଜାନୁଆରୀ 18 ଓ 19ରେ ନେଦରଲାଣ୍ଡସ ବିପକ୍ଷରେ ମ୍ୟାଚ୍ ଖେଳିବ ଭାରତ। ଫେବୃଆରୀ 8 ଓ 9 ତାରିଖରେ ବିଶ୍ୱ ଚାମ୍ପିୟନ ବେଲଜିୟମ ବିପକ୍ଷରେ ମ୍ୟାଚ୍ ଖେଳିବ ଏବଂ ଫେବୃଆରୀ 21 ଓ 22ରେ ଅଷ୍ଟ୍ରେଲିଆ ସହିତ ହେବ ଟକ୍କର। ମେ 23 ଓ 24ରେ ଭାରତ ନ୍ୟୁଜିଲାଣ୍ଡର ସାମ୍ନା କରିବ।